ଢ଼ିଙ୍କିଆ ଚାରି ଦେଶରେ ପହଞ୍ଚିଲେ କଂଗ୍ରେସର ଦୁଇ ଜଣିଆ ଟିମ୍। ପରିବେଶ ସୁରକ୍ଷା ସମିତି ତରଫରୁ ଏହି ଟିମ୍ରେ ଭବାନୀପାଟଣା ଓ ଗୁଣୁପୁର ବିଧାୟକ ଢ଼ିଙ୍କିଆ ଚାରିଦେଶରେ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି। ଢ଼ିଙ୍କିଆ ଅଞ୍ଚଳ ଲୋକଙ୍କର ଅନେକ ଦିନର ବିଭିନ୍ନ ସମସ୍ୟା ରହିଥିବା ବେଳେ ବିଶେଷ କରି ବିନା ଗ୍ରାମସଭାରେ ସରକାର ଜେଏସ୍ଡବ୍ଲ୍ୟୁ କମ୍ପାନୀକୁ ଜମି ହସ୍ତାନ୍ତର କରିଥିବା ବେଳେ ଢ଼ିଙ୍କିଆ ଅଞ୍ଚଳର ଲୋକେ ଭିଟାମାଟି ହରାଇ ବହୁତ ଅସୁବିଧାରେ ରହୁଛନ୍ତି। ତେଣୁ ଏନେଇ ଏହାକୁ ଆଗାମୀ ଦିନରେ ବିଧାନସଭାରେ ଉଠାଇବେ ବୋଲି ଆସିଥିବା କଂଗ୍ରେସ ଟିମ୍ ପକ୍ଷରୁ କୁହାଯାଇଛି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆସିଥିବା କଂଗ୍ରେସର ଦୁଇଜଣିଆ ଟିମ୍ ଢ଼ିଙ୍କିଆ, ନୂଆଗାଁ, ଗଡ଼କୁଜଙ୍ଗ ବୁଲି ଲୋକମାନଙ୍କ ସହ ଆଲୋଚନା କରିବା ସହ ସ୍ଥିତି ସମୀକ୍ଷା କରିଛନ୍ତି।
ଆମେ ପରିବେଶ ସୁରକ୍ଷା ସମିତି OPCC ଥ୍ରୁରୁ ଆମେ ଦୁଇ ବିଧାୟକ ଆସିଛୁ, ଭବାନୀପାଟଣା ବିଧାୟକ ଶ୍ରୀ ସାଗର ଚରଣ ଦାସ ଆଉ ବିଧାୟକ ମୁଁ ସତ୍ୟଜିତ ଗମାଙ୍ଗ ଆସିଛୁ। ଆମେ ଢ଼ିଙ୍କିଆ ଗ୍ରାମ ପଞ୍ଚାୟତ ଗସ୍ତ କରିଥିଲୁ। ଲୋକମାନଙ୍କର ସମସ୍ୟା ଥିଲା, ବହୁତ ଦିନର ସମସ୍ୟା, ଏଇଟା ବହୁତ ବର୍ଷ ଧରର ସମସ୍ୟା, ଯେଉଁଟାକି JSW ବିରୋଧରେ, ମାନେ ବିନା ଗ୍ରାମ ସଭା, ବିନା ପଲ୍ଲୀ ସଭାରେ ସରକାର JSWକୁ ଜମି ହସ୍ତାନ୍ତର କରିଛନ୍ତି। ବହୁତ ଦୁଃଖର ବିଷୟ, ଏହି ଅଞ୍ଚଳର ଲୋକମାନଙ୍କର ଭିଟାମାଟି, ମାନେ ସେମାନଙ୍କର ଆଦାୟ ଛଡ଼େଇ ନେଇଛନ୍ତି। ତ ନିହାତି ଭାବରେ ଆଗାମୀ ଦିନରେ ଯେଉଁ ଆମର ରଣନୀତି ରହିବ ଯେ ଆମେ ବିଧାନସଭାରେ ୟା ବିରୋଧରେ ଆମେ ଆମର ଉଠେଇବୁ, ସ୍ୱର ଉତ୍ତୋଳନ କରିବୁ ଏବଂ ଯାହା ବି ନିଷ୍କର୍ଷ ବାହାରିବ ଏବଂ ଏମାନଙ୍କ ଏହି ଅଞ୍ଚଳର ଲୋକମାନଙ୍କର ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଏମାନଙ୍କ ସାଥିରେ ଅଛୁ।
ସଭାପତି ଭକ୍ତ ଦାସଙ୍କ ଆସିଥିଲୁ। ତାଙ୍କର ଯେଉଁଟା ପ୍ରୋଗ୍ରାମ୍ ଥିଲା ସେପ୍ଟେମ୍ବର 6 ତାରିଖରେ ଯେଉଁ ପଦଯାତ୍ରା ହେବାର, ସେ କୌଣସି କାରଣବଶତଃ ହେଇପାରିନଥିଲା। ସେଇ ପରିପ୍ରେକ୍ଷୀରେ ସେ ଆସିଥିଲେ ଲୋକଙ୍କର ହାବଭାବ କ'ଣ ବୁଝିବା ପାଇଁ। ଆଉ ତେଣୁ ଆମେ ଗୋଟାଏ ଦାବି କଲୁ, ଏଠି ଗ୍ରାମସଭା ହଉ। 2006 ଜଙ୍ଗଲ ଅଧିକାର ଆଇନ ଅନୁସାରେ ଜଙ୍ଗଲ ଜମିକି ଅଣଜଙ୍ଗଲ ଜମି ନ କଲେ କାରଖାନା ହେଇପାରିବନି। ତେଣୁ ଏଠି ବିନା ଗ୍ରାମସଭାରେ କେମିତି କମ୍ପାନୀ ଜଙ୍ଗଲ ଜମି ନେଲା? ନା, ଯେଉଁ ବିଧାୟକ ଆସିଥିଲେ ସେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କୁ ବିଧାନସଭାରେ ଉଠେଇବେ ଆଉ ଆଗାମୀ ଦିନରେ ଲୋକଙ୍କ ସାଙ୍ଗରେ ଠିଆ ହେଇକିରି କେମିତି ଜଙ୍ଗଲ ଜମି ପାଇଁ ଗ୍ରାମସଭା ହେବ ତାର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇକିରି ଗଲେ।
ଯେନ୍ ସଂଖ୍ୟାରେ ମା ଭଉଣୀମାନେ, ଯୁବକ ସାଥୀମାନେ ଏବଂ ବୟୋଜ୍ୟେଷ୍ଠମାନେ ଆସିକିନା ଉପସ୍ଥିତ ହେଲେ, ନିଶ୍ଚିତ ଭାବେ ଜଣାପଡ଼ୁଛେ ଯେ କେନ୍ ହିସାବରେ JSWର ଗୋଟେ ଦାଦାଗିରି ଏ ଅଞ୍ଚଳରେ ଚାଲିଛେ। ବର୍ତ୍ତମାନର ସରକାର ରାଜ୍ୟରେ ଏବଂ ପୂର୍ବ ରାଜ୍ୟର ସରକାର ଜଣାପଡ଼ୁଛେ ଯେ JSW ପାଖେ ବିକ୍ରି ହେଇଯାଇଛନ୍ ଆଉ ଏ ଅଞ୍ଚଳର ଲୋକମାନଙ୍କର ଅଧିକାରକେ ଭୁଲି ଯାଇଛନ୍। ତ ବହୁତ ଦୁଃଖର କଥା। ଆମେ ଆସିଥିଲୁ, ଲୋକମାନଙ୍କ ସାଙ୍ଗେ ଆଜି ଆଲୋଚନା କଲୁ। ବିନା ଗ୍ରାମ ସଭାରେ ଜମିନ ଦଖଲ କରାଯାଇଛି, ଏଇଟା ବହୁତ ଦୁଃଖର କଥା ଆମ ସମାଜ ଲାଗି ଆର୍ ଏଇଟା ସମାଜର ବିଫଳତା। ଅତି ଶୀଘ୍ର ଠିକ୍ ହିସାବରେ ଗ୍ରାମ ସଭା ହେବା ଦରକାର ଅଛି। ଏଇ ଦାବିକେ ନେଇକିନା ଆମେ ବିଧାନସଭାରେ ଉଠେଇମୁ। ଦେଖନ୍ତୁ, ରାଜ୍ୟ ସରକାର, କେନ୍ଦ୍ର ସରକାର, ବିଜେପି ସରକାର ଉପରେ ଆମର ବିଶ୍ୱାସ ନାହିଁ ନା। ଆମେ ଲଢ଼ବାର ଲୋକ, ଆମେ ବାଧ୍ୟ କରମୁ ଯେ ସରକାର ଆମର ଦାବିକେ ପୂରଣ କରବ।
ଭକ୍ତ ଦାସଙ୍କର ନିର୍ଦ୍ଦେଶ କ୍ରମେ ଏଠି ମୁଁ ତ 2022 ଜିତିଲା ବାଟରୁ ଲୋକଙ୍କ ଦୁଃଖ ସହିତ ଜଡ଼ିତ ହେଇକି ଅଛି। ଏଠି ଲୋକଙ୍କୁ ଯେପର୍ଯ୍ୟନ୍ତ ଏକ ନ୍ୟାୟ ନ ଦେଇଛି, ମୁଁ ଲଢ଼ୁଥିବି ଆଉ ଭକ୍ତ ଦାସ ଆଣିବି। ଏଠି ବହୁତ ବଡ଼ ଆନ୍ଦୋଳନ ହେବ ଏଠି କମ୍ପାନୀ ଏଗନେଷ୍ଟରେ। କମ୍ପାନୀ ମୁଣ୍ଡ ନୁଆଁକୁ ବାଧ୍ୟ। ଏଠି ଲୋକଙ୍କ ଜମି ଲୋକ ପୁଣି ଫେରି ପାଇବେ। ଯେଉଁ ଅଛି ଫରେଷ୍ଟ ରାଇଟ୍ ଆକ୍ଟ, ଲୋକମାନଙ୍କୁ ତାଙ୍କର ପଟ୍ଟା ଦିଆଯିବ। ତାପରେ ଲୋକମାନେ ଚିନ୍ତା କରି ସେଇଟା କମ୍ପାନୀକି ଦେବେ କି ନିଜେ ବର୍ଜ୍ୟ କରିକି ଚଳିବେ, ଏଇଟା ହିଁ ହେବ। କଂଗ୍ରେସ ସରକାର ସବୁବେଳେ ପାଇଁ ଲୋକମାନଙ୍କ ସହିତ ଅଛି, ଲଢ଼ିକି ରହିବ। ଆଜି ଏ ଦୁଇ ବିଧାୟକ ନୁହଁ, ଏମାନେ ବି ବିଧାନସଭାରେ ଉଠେଇବେ। ଆଗାମୀ ଦିନରେ ଦରକାର ପଡ଼ିଲେ 14 ବିଧାୟକ ବି ଆସିବେ।
Bureau report, News Prime Odisha.